ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ପରମେଶ୍ୱରଙ୍କର ଲୋକ ଏଲିସାଇ ଭବିଷ୍ୟତ ବକ୍ତାଙ୍କ କାହାଣୀ ବିଷୟରେ ଜାଣି ଆସୁଅଛୁ। ଏଲିୟଙ୍କ ପରେ ଏଲିସାଇ କିପରି ଗୋଟେ ଗୋଟେ କରି ଆଶ୍ଚର୍ଯ୍ୟ କର୍ମମାନ କରିଚାଲିଛନ୍ତି, ଆମ ଶେଷ ଭିଡ଼ିଓ ମାନଙ୍କରେ ଆମେ ଜାଣିପାରିଥିଲୁ। ଆଉ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କୁରାଢ଼ୀ କିପରି ପାଣିରେ ଭାସୁଥିଲା। ଏହି କାହାଣୀ ବିଷୟରେ ଏବେ ଆମେ ଜାଣିବା। ଥରେ ଭବିଷ୍ୟତ ବକ୍ତାମାନଙ୍କର ଶିଷ୍ୟମାନେ ଏଲିସାଇଙ୍କୁ କହିଲେ, ଦେଖ, ଆମେମାନେ ଯେଉଁ ଘରେ ରହି ଆସୁଅଛୁ ସେହି ଘର ବହୁତ ସାନ। ସେଥିପାଇଁ ଏବେ ଆମମାନଙ୍କୁ ଅନୁମତି ଦେବେ କି ଆମେମାନେ ଯର୍ଦ୍ଦନକୁ ଯାଇ ଜଣେ ଜଣେ ସେଠୁ ଗୋଟେ ଗୋଟେ କଢ଼ି କାଠ କାଟି ଆଣି ନିଜ ନିଜ ପାଇଁ ବୋଲିକି ରିକ୍ୱେଷ୍ଟ କରିକି କହିଲେ। ସେଥିପାଇଁ ସେମାନଙ୍କୁ ଏଲିସାଇ କହିଲେ, ହଉ, ଯାଇକି କାଠ କାଟିକି ଆଣ ବୋଲିକି କହିଲେ। ହେଲେ ଜଣେ ଲୋକ ସେମାନଙ୍କ ଭିତରୁ ଏଲିସାଇଙ୍କୁ କହିଲେ, ତମେ ମୋ ସାଙ୍ଗରେ ଆସ ଯିବା ବୋଲିକି ଡାକିଲେ। ପରେ ଏଲିସାଇ ତାଙ୍କ ସାଙ୍ଗରେ ଯିବାକୁ ବି ରାଜି ହେଲେ ଆଉ ଗଲେ। ଆଉ ସେମାନେ ଯର୍ଦ୍ଦନରେ ପହଞ୍ଚିଲେ ଆଉ କାଠ କାଟିଲେ। ମାତ୍ର ଜଣେ ଲୋକ କଢ଼ି କାଠ କାଟୁ କାଟୁ ହାତରେ ଧରିଥିବା କୁରାଢ଼ି ସେ ପାଣିରେ ପଡ଼ିଗଲା। ଆଉ ପାଣିରେ ପଡ଼ିଯିବାରୁ ସେ ଲୋକ ବହୁତ ଜୋରସେ ପାଟି କରି, ହେ ମୋ ପ୍ରଭୁ, ଏ ମୋ ମାଗି ଆଣିଥିବା କୁରାଢ଼ି ଥିଲା, ଏ ତ ପାଣିରେ ପଡ଼ିଗଲା ବୋଲି ଦୁଃଖରେ କହୁଥିଲେ। ସେ ଜାଗାରେ ପରମେଶ୍ୱରଙ୍କର ଲୋକ ଏଲିସାଇ ଥିଲେ। ଆଉ ଏଲିସାଇ ତାଙ୍କୁ କହିଲେ, ହଉ, ସେ କୁରାଢ଼ି କେଉଁ ଜାଗାରେ ପଡ଼ିଲା ମୋତେ ଟିକେ ଦେଖାଅ ବୋଲି। ପରେ ସେ ଲୋକ ଏଲିସାଇଙ୍କୁ ଯେଉଁ ଜାଗାରେ କୁରାଢ଼ି ପଡ଼ିଥିଲା ସେ ଜାଗା ଦେଖାଇଦେଲେ। ପରେ ଏଲିସାଇ ଖଣ୍ଡେ କାଠ କାଟି ସେଇ ପାଣିରେ ପକେଇ ଲୁହା କୁରାଢ଼ିକୁ ଭସେଇ ଦେଲେ। ଆଉ ଏଲିସାଇ ସେଇ ଲୋକଙ୍କୁ କହିଲେ, ଏବେ ତୁମେ ତୁମ କୁରାଢ଼ିକୁ ଉଠାଇ ନିଅ ବୋଲି। ପରେ ସେ ଲୋକ ତାଙ୍କ ହାତ ଲମ୍ବାଇ ସେଇ ପଡ଼ିଯାଇଥିବା କୁରାଢ଼ିକୁ ପାଣିରୁ ବାହାର କରିକି ନେଲେ। ଆଉ ଯେଉଁ କାମ କରିବାକୁ ଆସିଥିଲେ ସେ ଗଛ କାଟିଲେ। ଏହିପରି ଥିଲା ଆଜିର କୁରାଢ଼ି ପାଣିରେ ଭାସିବା କାହାଣୀ। ଆଜିର ଏହି କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।